ସୋସିଆଲ ମିଡିଆରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ଭାଇରାଲ ଘଟଣାରେ ମୁହଁ ଖୋଲିଛନ୍ତି ଚନ୍ଦ୍ରାଣୀ। କହିଛନ୍ତି, ସେ ରାଜନୀତିରେ ନୂଆ ମୁହଁ ହୋଇଥିବାରୁ ତାଙ୍କ ମନୋବଳ ଭାଙ୍ଗିବାକୁ ଏଭଳି ଅପପ୍ରଚାର କରାଯାଉଛି। ଏହାଦ୍ୱାରା କୌଣସି ଫରକ ପଡ଼ିବ ନାହିଁ। ନିର୍ବାଚନରେ ଠିଆ ହେବା ପରେ ତାଙ୍କ ନାଁରେ ଯେଉଁ ଅପପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଏହାଦ୍ୱାରା ତାଙ୍କ ଭାବମୂର୍ତ୍ତି ଖରାପ ହେବ ନାହିଁ। ଚନ୍ଦ୍ରାଣୀଙ୍କର ଭିଡିଓ ଭାଇରାଲ କରି 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି।
ବର୍ତ୍ତମାନ ମୁଁ ପ୍ରାର୍ଥୀ ହିସାବରେ ଠିଆ ହେଲି ବୋଲି ସେ ଯେଉଁ ସେମାନେ କଲେ, ମୋ ନାଁରେ ଯେଉଁ ଅପପ୍ରଚାର ହେଲା, ସେ ମୁଁ ପ୍ରାର୍ଥୀ ହେବା ଛାଡ଼ନ୍ତୁ, ମୁଁ ଯଦି କୌଣସି ମହିଳା ବା କୌଣସି ଝିଅ ନାଁରେ ବି ଏମିତି ହେଉଛି, ଅପପ୍ରଚାର ହେଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଥିରେ କିଛି ସତ୍ୟତା ବି ନାହିଁ। ଆମେ ପ୍ରମାଣ ବି କରିସାରିଲୁଣି କି ଏସବୁ କେବଳ ଗୋଟିଏ ମୋର ମନୋବଳ ଭାଙ୍ଗିବାର ଗୋଟେ ତାଙ୍କ ପ୍ରଚେଷ୍ଟା ଥିଲା, ଯେଉଁଥିରେ ସେମାନେ ନିଜେ ମାତ ଖାଇଛନ୍ତି। ତେଣୁ ମୁଁ ସେଥିପ୍ରତି ଏତେ ଗୁରୁତ୍ୱ ଦେଉନି। ଆଉ କହିବାକୁ ବି ଚାହିଁବି କି ଏସବୁ ଜିନିଷ କରିକି ଯଦି ଆପଣମାନେ ଚେଷ୍ଟା କରୁଛନ୍ତି କି ଲୋକମାନଙ୍କ ଭଲ ପାଇବା ଆପଣ ପାଇବେ, ତେଣୁ ସେଇଟା ଆପଣଙ୍କ ଭୁଲ।